ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ପିଲାମାନେ, ସମସ୍ତଙ୍କୁ ସାହିତ୍ୟ ଇନ୍ଦ୍ରଧନୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାମୟୀ ସାହୁ। ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆଜି ମଙ୍ଗଳେ ଅଇଲା ଉଷା କାବ୍ୟାଂଶଟିର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀ ଗୁଡ଼ିକର ଉତ୍ତର ରଖିବା। ପ୍ରଥମେ ଆମେ ରଖିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର। ହେଲା, ତା ପୂର୍ବରୁ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମେ ପ୍ରଥମେ ତୁମ ପାଖକୁ ଏ ଭିଡ଼ିଓଟି ଯିବ ଏବଂ ତୁମେ ସବୁ ଜାଣିପାରିବ। ତୁମ ସାଙ୍ଗମାନଙ୍କୁ ମଧ୍ୟ କହିବ, ସମସ୍ତେ ଉପକୃତ ହେବ। ହଉ, ତାହେଲେ ଆମେ ଆଜି ପଢ଼ିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। 1 ନମ୍ବର, 1 ନମ୍ବରରେ କ'ଣ ଅଛି ନା, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? କ, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ପାଖୁଡ଼ା ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ ଯାହାର। ଏଇଟା ହେଉଛି କଟା ହେବ ତ, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। 2 ନମ୍ବର, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ଅରୁଣଙ୍କର ନିମନ୍ତେ କଷାୟ ବସ୍ତ୍ର, ଅରୁଣଙ୍କର କଷାୟ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର, କଷାୟ ରଙ୍ଗର ଅରୁଣ ବସ୍ତ୍ର। ଏଇଟା ହେଉଛି କଟା ଠିକ୍ ହେବ, ଅରୁଣ ରଙ୍ଗର କଷାୟ ବସ୍ତ୍ର। 3 ନମ୍ବର, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? କ'ଣ? ତୁମେ ତିମିର ବିଧ୍ୱଂସୀ, ତୁମେ ପ୍ରଶାନ୍ତ ରୂପ, ତୁମେ ଜାନକୀ ଦର୍ଶନ ଦୁଃଶାନ୍ତ, ତୁମେ ବିକଚ ରାଜୀବ ଦଶା। ଏଇଟା ହେଉଛି କଟା, ତୁମେ ତିମିର ବିଧ୍ୱଂସୀ। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? 4 ନମ୍ବରଟା ନା, ବିଶେଷ ଦେହଧାରିଣୀ କନ୍ୟା, ବିଦେହର କନ୍ୟା, ଦେହହୀନା କନ୍ୟା, ବିଦେଶିନୀ କନ୍ୟା। ବିଦେହର କନ୍ୟା ହେବ ଏଇଠି ଖ, କାରଣ ସେ ବିଦେହ ରାଜ୍ୟର ରାଜକନ୍ୟା ଥିଲେ, ତେଣୁ ତାଙ୍କୁ ବିଦେହର ରାଜକନ୍ୟା ତାଙ୍କୁ ବୈଦେହୀ କୁହାଯାଏ। 5 ନମ୍ବର, ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାର ନୁହେଁ? ପିଲାମାନେ, ରୂପକ କର୍ମଧାର କାହାକୁ କୁହାଯାଏ ନା, କର ପଲ୍ଲବ, କର ରୂପକ ପଲ୍ଲବ। ଏଠି ରୂପକ ଲାଗିବନି, ଖାଲି କର ପଲ୍ଲବ ଲାଗିବ। ଏଇକୁ ରୂପକ କର୍ମଧାର କୁହାଯିବ, ମଝିଟା ଲୁଚିଯିବ। ନିହାର ମୁକ୍ତା, ନିହାର ରୂପକ ମୁକ୍ତା। ତରଙ୍ଗ କର, ତରଙ୍ଗ ରୂପକ କର। ତେଣୁ ଏ ତିନିଟା ଯାକ ତ ରୂପକ କର୍ମଧାରୟ। ତେଣୁ ବିନା ଝଙ୍କାର, ଅର୍ଥାତ୍ ବିନାର ଝଙ୍କାର, ଏଇଟା ହେଉଛି ମଧ୍ୟପଦ ରୂପକ କର୍ମଧାରୟ। ହେଲା, ତାହେଲେ 5 ନମ୍ବରଟା ଗଲା। 6 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। କେଉଁଟା? 6 ନମ୍ବରଟା, ବାସ, ଅଙ୍କ, ବାସ, ଅଙ୍କ, କର, ପଦ, ବନ, ବିଧି, ଶ୍ରୁତି। ବାସ, ଅଙ୍କ, କର, ପଦ, ବନ, ବିଧି, ଶ୍ରୁତି। ବାସ, ବାସ ହେଉଛି ବସ୍ତ୍ର, ବାସ ହେଉଛି ବାସ କରିବା। ଆହୁରି ମଧ୍ୟ ବାସ ମାନେ ବାସ୍ନା, ଫୁଲର ବାସ୍ନା। ଅଙ୍କ, ଅଙ୍କ ହେଉଛି କୋଳ, ଅଙ୍କ ହେଉଛି ଗଣିତ ପାଠ, ଆଉ ଅଙ୍କ ହେଉଛି ବହିର ବା ଗୋଟିଏ ଅଧ୍ୟାୟକୁ ମଧ୍ୟ ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ ଆମେ କହିଥାଉ। ଅଙ୍କ ଗଲା। କର, କର ହେଉଛି ହାତ, କର ହେଉଛି ହାତ, କର ହେଉଛି ସୂର୍ଯ୍ୟଙ୍କର କିରଣକୁ କର କୁହାଯାଏ। କର ହେଉଛି କିଛି କାମ କରିବା, ଏଠି କ୍ରିୟା ବିଶେଷକୁ ବୁଝେଇବ। ପଦ, ପଦ ହେଉଛି ପାଦ, ପଦ ହେଉଛି ପଦ୍ୟର ପଦ। ହେଲା, ଗୋଟିଏ ପଦ୍ୟର ପଦ୍ୟ ବା କିୟଦାଂଶ ବା କାବ୍ୟାଂଶ ବା ଖଣ୍ଡେ ଗୋଟେ ଧାଡ଼ି, ତାକୁ ପଦ ବୋଲି କୁହାଯିବ ବା ଗୋଟେ ବାକ୍ୟ। ତାହେଲେ ଏଠି ସେମିତି ବର୍ଣ୍ଣ, ବର୍ଣ୍ଣ ହେଉଛି ଅରଣ୍ୟ, ବର୍ଣ୍ଣ ହେଉଛି ଅରଣ୍ୟ, ବର୍ଣ୍ଣ ହେଉଛି ଜଳ, ବର୍ଣ୍ଣ ହେଉଛି ବର୍ଣ୍ଣ ମଧ୍ୟ ହେବ। ହେଲା, ବର୍ଣ୍ଣ। ବିଧି, ବିଧି ହେଉଛି ବ୍ରହ୍ମା, ବିଧି ହେଉଛି ନିୟମ। ହେଲା। ଶ୍ରୁତି, ଶ୍ରୁତି ମାନେ କାନ, ଶ୍ରୁତି ମାନେ କାନ। ଶ୍ରୁତି ହେଉଛି ବେଦର ଅନ୍ୟ ନାମ ଶ୍ରୁତି। ଆଉ ଶ୍ରୁତି ମାନେ ଶୁଣିବା। ହେଲା, ବେଦର ଅନ୍ୟ ନାମ ଶ୍ରୁତି। ଶ୍ରୁତି ମାନେ କାନ, ଆଉ ଶ୍ରୁତି ମାନେ ଶୁଣିବା ମଧ୍ୟ। ଏଠି ତିନିଟି। ତାପରେ ଆଉ କ'ଣ ଦେଇଛି ଆମର 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। କୁସୁମ, ରାଜୀବ, ନୀର, ରାତ୍ରି, ଗଗନ। କୁସୁମର କ'ଣ ହେବ? କୁସୁମ ମାନେ ଫୁଲ। କୁସୁମର ଫୁଲ ହେବ, ପୁଷ୍ପ ହେବ, ସୁମନ ହେବ। ରାଜୀବ ମାନେ ପଦ୍ମ। ରାଜୀବ କ'ଣ ହେବ ନା ପଦ୍ମ ହେବ, ପଙ୍କଜ ହେବ, ଅରବିନ୍ଦ ହେବ, ଉତ୍ପଳ ହେବ। ହେଲା, ଆଉ ଶୁଣି ନୀର। ନୀର ମାନେ ପାଣି। ନୀରର କ'ଣ ହେବ ନା ଜଳ ହେବ, ବନ ହେବ, ପୟ ହେବ, ଜୀବନ ହେବ, ବାରି ହେବ, ଅମ୍ବୁ ହେବ। ହେଲା, ରାତ୍ରି, ରାତ୍ରି ରଜନୀ, ନିଶୀଥ, ନିଶି, ଯାମିନୀ, ବିଭାବରୀ। ହେଲା, ସେମିତି ଗଗନ କ'ଣ ହେବ ନା ଆକାଶ, ନଭ, ଅମ୍ବର, ଖ, ଏମିତି ଆକାଶର ପ୍ରତିଶବ୍ଦ। 8 ନମ୍ବରଟା ହେଉଛି କ ସ୍ତମ୍ଭ ଓ ଖ ସ୍ତମ୍ଭକୁ ମିଳନ କରିବ। କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ପ୍ରତ୍ୟେକ ପଦ ଖାପ ଖାଉଥିବ। ହେଲା, 8 ନମ୍ବରଟା ଆମେ ପଢ଼ିବା। ସରସ୍ୱତୀ ବୀଣା ଝଙ୍କାର, ମୁକ୍ତା ଉପହାର, ଉଷା ସୁକୁମାରୀ ଦେହି, ମଙ୍ଗଳ ପ୍ରଦୀପ ପ୍ରଭାତୀ ତାରା, ତମସା ହେଉଛି ଆଶ୍ରମ ଧାତ୍ରୀ। ତାପରେ ଆସିଗଲା 9 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆଲି ଆହରଣ, ବନ୍ଦିଲେ ଉଷାର ପଦ ସବିନୟରେ। ଏଠି ପଦ ହେବ ଜାନକୀ ଦର୍ଶନ ହୃଦୟ ବହି, ଜାନକୀ ଦର୍ଶନ ତୃଷା ହେଲା ହୃଦୟ ବହି। ପ୍ରାଙ୍ଗଣେ କୁସୁମ ସିଞ୍ଚି ସୁବାସିତ ନୀର ସିଞ୍ଚି, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି। ତାପରେ ଆମେ 10 ନମ୍ବର କତିରୁ ପଢ଼ିବା କ'ଣ ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ପଢ଼ିବା। 10 ନମ୍ବର କ'ଣ ଦେଇଛନ୍ତି ନା ଦର୍ଶନ ଦିଅ ସତୀ ରାତି ପାଇଲା, ଏକଥା କିଏ କାହାକୁ କହିଛନ୍ତି? କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳେ ଅଇଲେ ଉଷା ଏକ ମନୋଜ୍ଞ ପ୍ରକୃତି ବର୍ଣ୍ଣନାମୂଳକ କବିତା। ଏଥିରେ ଦର୍ଶନ ଦିଅ ସତୀ ରାତି ପାହିଲା ବୋଲି ମଙ୍ଗଳମୟୀ ଉଷା ଦେବୀ ସତୀ ଶିରୋମଣି ମା ସୀତା ଦେବୀଙ୍କୁ କହିଛନ୍ତି। 10 ନମ୍ବର ଗଲା। 11 ନମ୍ବର, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ଅଛି? ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆସିଥିଲେ ନା ସୀତାଙ୍କୁ ଦର୍ଶନ କରିବା ନିମନ୍ତେ ଉଷା ବାଲ୍ମୀକି ଆଶ୍ରମକୁ ଆଗମନ କରିଥିଲେ ବୋଲି ବର୍ଣ୍ଣିତ ଅଛି। 11 ଗଲା। 12 ନମ୍ବର, ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣା ପଡ଼ୁଛି? ମଙ୍ଗଳେ ଅଇଲେ ଉଷା, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା। ଏଇ ପଦଟିରୁ ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା ଜଣାପଡ଼ୁଛି। ମଙ୍ଗଳ ଉପହାର ସ୍ୱରୂପ କ'ଣ ଆଣିଛନ୍ତି ନା ଉଷା ଉପହାର ସ୍ୱରୂପ ଶିଶିର ରୂପକ ମୁକ୍ତାକୁ ଧରିକିରି ଆସନ୍ତି। ତାହେଲେ ଉଷା ଉପହାର ସ୍ୱରୂପ ଶିଶିର ରୂପକ ମୁକ୍ତାକୁ ଆଣିଛନ୍ତି। 14, ଉଷାଙ୍କ କର ବୋଲି କବି କାହାକୁ ବର୍ଣ୍ଣନା କରିଛନ୍ତି? ଉଷାଙ୍କ କର ବୋଲି ପଲ୍ଲବକୁ ବା କଅଁଳିଆ ପତ୍ରକୁ କବି କଳ୍ପନା କରି ଅଛନ୍ତି। ତାହେଲେ ଏଠି 15, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ ନା ସତୀଙ୍କ ବାସ ବାହାର ପ୍ରାଙ୍ଗଣରେ ରହି। ଅର୍ଥାତ୍ ଉଷା ସତୀଙ୍କର ବାସ ବାହାରେ ରହି ବା ତାଙ୍କ କୁଡ଼ିଆ ବାହାରେ ରହି ସୀତାଙ୍କୁ ଡାକିଲେ। କଳକଣ୍ଠ କଣ୍ଠରେ କିଏ କହିଲା? କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ କଣ୍ଠରେ କିଏ କହିଲା ନା କଳକଣ୍ଠ କଣ୍ଠରେ ଉଷା କହିଲା। କଳକଣ୍ଠ କଣ୍ଠରେ କିଏ କହିଲା ନା ଉଷା କହିଲା। କଳକଣ୍ଠ ହେଉଛି କୋଇଲି। ସକାଳେ ଯେଉଁ କୋଇଲି ରାବେ ସେଇଆକୁ କବି କହିଛନ୍ତି ନା କଳକଣ୍ଠ କଣ୍ଠ କହିଲା, ଅର୍ଥାତ୍ ଉଷା ଦେବୀ କଳକଣ୍ଠର ବା କୋଇଲି କଣ୍ଠରେ କହିଲେ।
ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି ନା ଉଷା ଅରୁଣ କଷାୟ ବସ୍ତ୍ର ପିନ୍ଧିଛନ୍ତି, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବ ସମୟ, ତେଣୁ ସତେ ଯେପରି ପ୍ରକୃତି ଅରୁଣ ରଙ୍ଗର ଶାଢ଼ୀଟି ପିନ୍ଧିଛି କି। ତାହେଲେ ଏଠି 18 ନମ୍ବର କ'ଣ ହେବ? କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଅଛନ୍ତି? କବି ଗଙ୍ଗାଧର ମେହେର ମଙ୍ଗଳେ ଅଇଲେ ଉଷା କବିତାରେ ଉଷାଙ୍କୁ ଏକ ଜୀବନ୍ତ ନାରୀ ରୂପରେ ବର୍ଣ୍ଣନା କରିଛନ୍ତି। ଅରୁଣ କଷାୟ ବାସ ପରିହିତା, କୁସୁମକାନ୍ତି ମଣ୍ଡିତା ଏବଂ ନାରୀ ସ୍ୱର୍ଗପୁରରୁ ଓହ୍ଲାଇ ଆସିଥିବା ଯୋଗେଶ୍ୱରୀ ରୂପରେ କବି ଲେଖନୀରେ ପରିକଳ୍ପନା ମଧ୍ୟ ହୋଇଛି। ଏଠି ଯେମିତି 19 ନମ୍ବର, ମର୍ତ୍ତ୍ୟ ଭୁବନକୁ ଉଷା ଆସିବାର କାରଣ କ'ଣ ନା ସୀତାଙ୍କର ଦୁଃଖ ରାଶିକୁ ନାଶ କରିବା ପାଇଁ, ସୀତାଙ୍କର ଦୁଃଖ ରାଶିକୁ ନାଶ କରି ନବଜୀବନ ଦେବା ପାଇଁ ଉଷାଙ୍କର ମର୍ତ୍ତ୍ୟ ଭୁବନକୁ ଆସିବାର ଉଦ୍ଦେଶ୍ୟ। 20 ନମ୍ବର, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାପନା କରିଥିଲେ? ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା ବିଭିନ୍ନ ବ୍ୟବସ୍ଥାପନା କରିଥିଲେ। ସମୀର ସଙ୍ଗୀତ ଗାଉଥିଲା, ଭ୍ରମର ବୀଣା ବଜାଉଥିଲା, ସୁରଭି ନାଚ କରୁଥିଲା ଏବଂ କୁମ୍ଭାଟୁଆ ସ୍ତବ ପାଠ କରୁଥିଲା। 21 ଆମେ ଦେଖିବା। ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନା କଲେ କାହିଁକି? କାହିଁକି ନା ଶ୍ରୀରାମଙ୍କ ଦ୍ୱାରା କରାଯାଇଥିବା ଅଗ୍ନି ପରୀକ୍ଷାରେ ସୀତାଙ୍କର ଶ୍ରେଷ୍ଠତ୍ୱ ତଥା ସତୀତ୍ୱ ପ୍ରତିପାଦିତ ହୋଇଥିଲା ଏବଂ ତାପରେ ହୋଇଥିଲା, ତେଣୁ ଉଷା ତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନା କଲେ। ହେଲା। 22 ନମ୍ବର, ସରସ୍ୱତୀଙ୍କ ବୀଣାଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? କାହାକୁ ତୁଳନା କରାଯାଇଛି ନା ସରସ୍ୱତୀଙ୍କ ବୀଣାଝଙ୍କାର ସହିତ ମୁନିମୁଖ ଉଚ୍ଚାରିତ ବେଦସ୍ୱନକୁ ତୁଳନା କରାଯାଇଛି। 23, ଏହାଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା? ଏହାଦ୍ୱାରା ବନଭୂମି ବେଳୁ ବେଳ ଉଜ୍ଜଳ ହୋଇ ଉଠିଲା। ଅନୁକମ୍ପା କିଏ ନା ଅନୁକମ୍ପା ବାଲ୍ମୀକି ଆଶ୍ରମର ଜଣେ ବୟସ୍କ ବ୍ରହ୍ମଚାରିଣୀ। ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? କ'ଣ କହିଲେ ନା ମଙ୍ଗଳେ ଅଇଲା ଉଷା କବିତାରେ କବି ଗଙ୍ଗାଧର ମେହେର ଅନୁକମ୍ପାଙ୍କୁ ଆଶ୍ରମବାସିନୀ ଜଣେ ତପସ୍ୱିନୀ ରୂପରେ ବର୍ଣ୍ଣନା କରିଛନ୍ତି। ସେ ଅନୁକମ୍ପା ଉଷା କାଳରେ ସୀତାଙ୍କ ନିକଟରେ ପହଞ୍ଚି ସୁକୁମାର ଦେଇ ଉଷାଙ୍କୁ ଦର୍ଶନ ଦେଇ ତୋଷ କରିବାକୁ ଗମ୍ଭୀର କଣ୍ଠରେ କହିଲେ। ତାହେଲେ ମଙ୍ଗଳେ ଅଇଲେ ଉଷା କବିତାରେ କବି ଗଙ୍ଗାଧର ମେହେର ଅନୁକମ୍ପାଙ୍କୁ ଆଶ୍ରମବାସିନୀ ଜଣେ ତପସ୍ୱିନୀ ରୂପେ ବର୍ଣ୍ଣନା କରିଅଛନ୍ତି। ସେହି ଅନୁକମ୍ପା ଉଷା କାଳରେ ସୀତାଙ୍କ ନିକଟରେ ପହଞ୍ଚି ସୁକୁମାର ଦେଇ ଉଷାଙ୍କୁ ଦର୍ଶନ ଦେଇ ତୋଷ କରିବାକୁ ଗମ୍ଭୀର କଣ୍ଠରେ କହିଲେ। 25 ନମ୍ବରଟା ଗଲା। 26, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହାପରି ବୋଲି କହିଛନ୍ତି ନା ପଦ୍ମ ହୃଦୟର ଶିଶିର ବିନ୍ଦୁରେ ଶରତ ସୂର୍ଯ୍ୟରଶ୍ମିର ପ୍ରତିବିମ୍ବ ପରି ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି ଧ୍ୟାନ କରିଅଛନ୍ତି ବା ସରି କବି କହିଛନ୍ତି, ମା ସୀତା ଧ୍ୟାନ କରିଛନ୍ତି ବୋଲି କବି କହିଛନ୍ତି। ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ମଙ୍ଗଳ ହେଲେ ଉଷା କବିତାରେ କବି ଗଙ୍ଗାଧର ମେହେର ସତୀ ସୀତାଙ୍କୁ ଆଶ୍ରମବାସିନୀ ତପସ୍ୱିନୀ ରୂପରେ ବିବେଚନା କରିଛନ୍ତି। ମଙ୍ଗଳମୟୀ ଉଷାଙ୍କୁ ଦର୍ଶନ ଦେବାକୁ ସୀତା ଆଶ୍ରମବାସିନୀ ଅନ୍ୟତମ ତପସ୍ୱିନୀ ଅନୁକମ୍ପାଙ୍କ ଆମନ୍ତ୍ରଣରେ ଆସନରୁ ଉତ୍ଥିତା ହୁଅନ୍ତେ ବୀର ରାମଚନ୍ଦ୍ରଙ୍କର ମୂରତି ସ୍ମରଣରେ ତାଙ୍କ ହୃଦୟ ଶୋକ ଜର୍ଜରିତ ହୋଇ ଉଠୁଥିଲା। ବା ରାମଚନ୍ଦ୍ରଙ୍କ ମୂର୍ତ୍ତି ପ୍ରତୀତି ହେଲା ବେଳକୁ ତାଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ୁଥିଲା। 28, ସୀତା ଉଷାଙ୍କ ପଦବନ୍ଦନା କରି କ'ଣ କହିଲେ? ସୀତା ଉଷାଙ୍କ ପଦବନ୍ଦନା କରି କହିଲେ, କବି ଗଙ୍ଗାଧର ମେହେର ମଙ୍ଗଳ ହେଲେ ଉଷା କବିତାରେ ଉଷାଙ୍କୁ ଜଣେ ମଙ୍ଗଳମୟୀ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଅଛନ୍ତି। ଉଷା ସୀତାଙ୍କୁ ଦର୍ଶନ ଦେବା କରିବାକୁ ଉପସ୍ଥିତ ହୁଅନ୍ତେ ହୁଅନ୍ତେ ସୀତା ଉଷାଙ୍କୁ ଦର୍ଶନ ଦେବା ସହିତ ତାଙ୍କର ପଦବନ୍ଦନା କରି ରଘୁବଂଶର ତଥା ବୀର ଶ୍ରୀରାମଚନ୍ଦ୍ରଙ୍କର ଶୁଭ ସମ୍ପାଦିନୀ ହେବାକୁ ବା ସର୍ବକୁଶଳ କରିବାକୁ ସେ କହିଛନ୍ତି ବା ଅନୁରୋଧ କରିଛନ୍ତି। ହେଲା, 28 ଗଲା। 29, ଉଷାଙ୍କୁ ଶୁଭ୍ର ସୌରଭ ରସିକୀ ବୋଲି ସୀତା କହିଲେ କାହିଁକି? ନା ଆଶ୍ରମର ତପସ୍ୱିନୀ ଅନୁକମ୍ପାଙ୍କ ନିର୍ଦ୍ଦେଶ କ୍ରମେ ସତୀ ସୀତା ବିନୟ ସହକାରେ ଉଷାଦେବୀଙ୍କର ପଦବନ୍ଦନା କଲେ। ଏହି ଅବସରରେ ସେ ଉଷାଙ୍କୁ ପତିବ୍ରତାର ପ୍ରଶଂସା କରି ଶୁଭ୍ର ସୌରଭ ରସିକ ବୋଲି ବର୍ଣ୍ଣନା କରି ରଘୁବଂଶର ତଥା ଶ୍ରୀରାମଚନ୍ଦ୍ରଙ୍କର ଶୁଭ ବିଧାନ କରିବାକୁ ଅନୁରୋଧ କରିଛନ୍ତି। ତାହେଲେ 28, 30, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏକଥା କିଏ କାହାକୁ କହିଛନ୍ତି? ସ୍ୱଭାବ କବି ଗଙ୍ଗାଧର ମେହେର ମଙ୍ଗଳେ ଅଇଲେ ଉଷା କବିତାରେ ଯଜ୍ଞେଶ୍ୱରୀ ରୂପେ ଉଷାଙ୍କୁ ବର୍ଣ୍ଣନା କରି ଆଶ୍ରମବାସିନୀ ସୀତାଙ୍କ ସହିତ ତାଙ୍କର ସାକ୍ଷାତକାର ଜୀବନ୍ତ ଚିତ୍ର ଚିତ୍ରଣ କରିଛନ୍ତି। ଉଷାଙ୍କ ସହିତ ସତୀଙ୍କର ସାକ୍ଷାତ ହୁଅନ୍ତେ ସୀତା ଉଷାଙ୍କର ପଦବନ୍ଦନା କରି ରଘୁବଂଶର ପଦବନ୍ଦନା କରି ରଘୁବଂଶର ତଥା ବୀର ଶ୍ରୀରାମଚନ୍ଦ୍ରଙ୍କର ମଙ୍ଗଳ ବିଧାନ ନିମନ୍ତେ ଉଷାଙ୍କୁ ଅନୁରୋଧ କରି ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକୀ ବୋଲି କହିଛନ୍ତି। ଅର୍ଥାତ୍ ଉଷା ସୂର୍ଯ୍ୟଙ୍କର ଆଗମନର କାରଣ ଏବଂ ତିମିର ବିଧ୍ୱଂସୀ, ସେଥିପାଇଁ ତିମିର ଧ୍ୱଂସକାରିଣୀ ବା ବିଧ୍ୱଂସୀ ସେ ହୋଇଥିବାରୁ ସୂର୍ଯ୍ୟବଂଶର ବୀର ରାମଚନ୍ଦ୍ରଙ୍କର ସେ ଶୁଭ ସମ୍ପାଦିନୀ ହୋଇପାରିବେ ବୋଲି କୁହାଯାଇଛି ବା ତେଣୁ ସେ କଥା କହିଛନ୍ତି। କିଏ ନା ଏକଥା କିଏ କାହାକୁ କହିଛନ୍ତି? ଶୁଭ୍ର ସମ୍ପାଦିନୀ ହୁଅ ରଘୁ ବଂଶିକେ, ମା ସୀତା ଉଷା ଦେବୀକୁ କହିଛନ୍ତି। ତାହେଲେ ଆମେ ପଢ଼ିବା। 30 ଗଲା, 30 ଗଲା, ଆମେ 31ଟା ପଢ଼ିବା। ତମସାଙ୍କୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି? ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି? ନା ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତ ତମସା ନଦୀ ଆଶ୍ରମବାସୀଙ୍କର ହିତ ସାଧିନୀ ହୋଇଥିବାରୁ ଏବଂ ତା ଦେହର ଜଳକୁ ଜୀବନ ଭାବରେ ପାନ କରି ପୃଷ୍ଟ ହେଉଥିବାରୁ ଆଶ୍ରମବାସୀ ମାନେ ତମସା ନଦୀକୁ ଆଶ୍ରମ ଧାତ୍ରୀ ବା ଆଶ୍ରମକୁ ଧାରଣ କରିଛି ବୋଲି କହିଛନ୍ତି। ତମସା ନଦୀ କି କି ଆୟୋଜନ କରି ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲା? ତମସା ନଦୀ ପ୍ରାଙ୍ଗଣରେ କୁସୁମ ବିଞ୍ଚିବା ସହିତ ସୁବାସିତ ନୀର ସିଞ୍ଚନ କରିଥିଲା। ପ୍ରଭାତୀ ତାରକା ରୂପକ ମଙ୍ଗଳ ଦୀପ ଲଗାଇ ସେ ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲା। 32, ତମସା ନଦୀ କି କି ଆୟୋଜନ କରି ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲା? ତମସା ନଦୀ ପ୍ରାଙ୍ଗଣରେ କୁସୁମ ବିଞ୍ଚିବା ସହିତ ସୁବାସିତ ନୀର ସିଞ୍ଚନ କରିଥିଲା। ପ୍ରଭାତୀ ତାରକା ଗୁଡ଼ିକ ମଙ୍ଗଳ ପ୍ରଦୀପ ଲଗାଇ ସେ ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲା। ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ କରୁଥିଲା? ତାହେଲେ 33 କ'ଣ? ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଲା? ମଙ୍ଗଳେ ଅଇଲେ ଉଷା କବିତାର କବି ଗଙ୍ଗାଧର ମେହେର ତମସା ନଦୀକୁ ମାନବୀୟ ସ୍ୱଭାବରେ ଚିତ୍ରଣ କରିଛନ୍ତି। ରାତ୍ରି ଶେଷରେ ତମସା ନଦୀ ତାର ପ୍ରାଙ୍ଗଣରେ କୁସୁମ ବିଞ୍ଚି, ସୁବାସିତ ନୀର ସିଞ୍ଚି, ପ୍ରଭାତୀ ତାରା ରୂପକ ପ୍ରଦୀପ ଲଗାଇ, ମୀନ ନୟନରେ ଚାହିଁ ତରଙ୍ଗ ରୂପକ କରରେ ଆଲିଙ୍ଗନ କରି ସ୍ୱାଗତ ଜଣାଇଥିଲେ। ସୀତାଙ୍କୁ ଲାଭ କରି ତମସା ନଦୀ ଭାଗ୍ୟବତୀ ବୋଲି କାହିଁକି କହିଲେ ହେଲା ନିଜକୁ? ନା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳେ ଅଇଲେ ଉଷା କବିତାରେ ତମସା ଏକ ନଦୀ ନୁହେଁ, ସେ ସତେ ଯେପରି ସେ ଏକ ସ୍ନେହଶୀଳା ନାରୀ ରୂପରେ ବର୍ଣ୍ଣିତା। ରାତ୍ରିର ଶେଷରେ ସୀତା ଆଶ୍ରମବାସିନୀ ତପସ୍ୱିନୀମାନଙ୍କ ଗହଣରେ ତମସା ନଦୀକୁ ସ୍ନାନ କରିବାକୁ ଯାଆନ୍ତେ ଅଯୋଧ୍ୟାର ରାଜଲକ୍ଷ୍ମୀ ସୀତା ସମସ୍ତେ ଭୋଗ ପିପାସା ତ୍ୟାଗ କରି ତମସା ଅଙ୍କରେ ସ୍ନାନ କରିବାକୁ ଏହି ମହାନ ସତୀ ତପସ୍ୱୀଙ୍କର ସାନ୍ନିଧ୍ୟ ପାଇ ସେ ନିଜକୁ ଭାଗ୍ୟବତୀ ବୋଲି ମନେ କରିଛି। ସୀତାଙ୍କ ସ୍ନାନ ତା ପାଇଁ ସଂସାର ଜନର ମୁଖରେ ପ୍ରଶଂସାର କାରଣ ହେବ ବୋଲି ସେ କହିଛି। ଏବଂ ସେ କହିଛି, ହେ ମା, ତୁମରି ପାଇଁ ତୁମେ ମୋ କୋଳରେ ମୋ ଅଙ୍କରେ ଅବଗାହନ କଲ, ମୋ ନୀର ମଧ୍ୟରେ ଅବଗାହନ କଲ, ସେଥିପାଇଁ ଏ ସଂସାରରେ, ଏ ନଦୀ ସମାଜରେ ମୋତେ ସମସ୍ତେ ଧନ୍ୟ ବୋଲି କହିବେ। ପିଲାମାନେ, ଆଜି ଏ ଭିଡ଼ିଓଟି ସରିଗଲା। ସମସ୍ତେ ମନ ଦେଇକି ପଢ଼ିବ ଏବଂ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ। ଆଜି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ଗଦ୍ୟ ଆଲୋଚନା କରିବା। ଜୟ ଜଗନ୍ନାଥ।